Sir, welcome to Hiha restaurant, sir. Order ଦେବେ ସାର୍?
ହଁ, କ'ଣ ସ୍ପେଶାଲ ଅଛି ଆଜି?
ସାର୍, ସ୍ପେଶାଲ୍ସରେ ଅଛି ଆଜି ଚିକେନ ଦେଶପାଚିତ BCJ with extra garlic, Hidimba paneer masala, ବାହା କେଲିକି ରାହା କେଲିକି ମସରୁମ୍, ଚିକେନ ବ୍ରା ମସଲା, ମଟନ ମେ burnt brinjal with chopped onion sir, mashed potato, masala papad with extra କୁଡ଼ୁକୁଡ଼ୁ ଆଉ ସ୍ପଞ୍ଜ ବବ୍ କବାବ।
ଥ ମା, ହଉ, ଗୋଟେ କାମ କର, ବଟର ନାନ୍ ଚାରିଟା ଆଉ ଚିକେନ ବିସିଜେ ୱିଥ୍ ଏକ୍ସଟ୍ରା ଗାର୍ଲିକ ଆଉ ଚିକେନ ବ୍ରା ମସଲା ଆଉ ଚିକେନ ବିରିୟାନୀ ଗୋଟେ ଧରିକି ଆସ।
ସାର୍, ଆପଣ 5 ମିନିଟ୍ ୱେଟ୍ କରନ୍ତୁ ସାର୍, ମୁଁ 50 ମିନିଟ୍ରେ ନେଇକି ଆସୁଛି।
ତ ବୋଉ।
Excuse me, sir.
Nothing, nothing.
One hour later.
ହେଲା କି?
ସାର୍, ଆଉ 15 ମିନିଟ୍ ସାର୍।
ଆରେ, 45 ମିନିଟ୍ ହେଲାଣି ରେ ବାପା ଅର୍ଡର ଦବାର।
ସେଥିପାଇଁ କହିଲି ସାର୍, ଆଉ 15 ମିନିଟ୍।
ବୋଲେ କିସ ତମେ ଶପଥ ଖାଇଛ ରେ ଚୁଲି ମୁଣ୍ଡରେ କାଷ୍ଟମରକୁ ଘଣ୍ଟାଟେ ବସିବ ବୋଲି ହେଁ?
ଏ ଭାଇନା ଏଲେ ମାୱା।
Hello, hi, vanakkam, this is Welcome to another episode of ଖାଣ୍ଟି ବ୍ରହ୍ମପୁରିଆ।
Doctor Bernard.
ତାହେଲେ ମ୍ୟାଟର ସିମ୍ପଲ, ଆଜିର ପଞ୍ଚାୟତରେ ଡିସ୍କସନ ହବା ଅଛି ଫ୍ୟାନ୍ସି ରେଷ୍ଟୁରାଣ୍ଟସ୍ ଉପରେ। ଫାର୍ଷ୍ଟ ଅଫ୍ ଅଲ୍, ତମେ ଜବ ସାଙ୍ଗ ସାଙ୍ଗେ ହଉ କି ଲାଟି ସାଙ୍ଗେ ହଉ ଫ୍ୟାନ୍ସି ରେଷ୍ଟୁରାଣ୍ଟକୁ ଗଲେ, ଗୋଟେ ଜିନିଷ ମନେ ରଖ ଯେ ଯଦି ବିକିଳିଆ ଭୋକ ହଉଛି, କେବେ ଭୁଲରେ ଯାଅନି। ପାର୍ଲେଜି ଗୋଟେ ବ୍ୟାକଅପ୍ ଧରି ବସ, କାରଣ ଭାଇ ୱାନ୍ ଆୱାର ଆଗକୁ ତମକୁ ତ ଖାଇବା ମିଳିବାର ଚାନ୍ସ ହିଁ ନାହିଁ। ପ୍ଲସ୍ ଟିଭିରେ 9XM ଲାଗିଥିବ, ଯାହାର କି ଅଡିଓ ଆସୁନଥିବ, ଖାଲିରେ ଚାଲିଥିବ। ୱେଟର ଆସି ତମକୁ ଏମିତି ବିହେଭ କରିବ ଯେମିତି ତମେ ତା ଭଉଣୀ ବାହା ହେଇଛ ଆଉ ଫାର୍ଷ୍ଟ ଟାଇମ୍ ତମେ ତା ଘରକୁ ଯାଇଛ ଆଉ ତମକୁ ସେ ଚର୍ଚ୍ଚା କରୁଛି। ଏନିୱେଜ, ତମକୁ ମେନୁ ମିଳିଗଲା। ଏବେ କଥା ହଉଛି, ଦି ପ୍ରକାର ଲୋକ ଥାନ୍ତି ଦୁନିଆରେ, ଯୋଉମାନେ ମେନୁ ଧରିଲେ ଲେଫ୍ଟ ସାଇଡ୍ ଦେଖି ଅର୍ଡର କରନ୍ତି ଆଉ ସେକେଣ୍ଡ କାଟେଗୋରୀ ଯୋଉମାନେ ରାଇଟ୍ ସାଇଡ୍ ଦେଖି ଅର୍ଡର କରନ୍ତି। ଅର୍ଥାତ୍ କିଛି ଲୋକ ଆଇଟମ ଦେଖି ଅର୍ଡର କରନ୍ତି ଆଉ କିଛି ଲୋକ ପ୍ରାଇସ୍ କୁ ଦେଖିକି। ଏବେ ଡିଫରେନ୍ସଟା କଣ ହଉଛି ନା, ତମେ ଆଇଟମ ଦେଖି ଅର୍ଡର କଲେ ତମ ଫେଭରରେ ତମେ ଅର୍ଡର କରୁଛ, ବଟ୍ ରାଇଟ୍ ସାଇଡ୍ ଦେଖି ଅର୍ଡର କଲା ବାଲାଙ୍କ ତ ଟେନସନ ହିଁ ନାହିଁ, because waiter ଆଣି ବାସି ତରକାରୀ ଟେବୁଲ ଉପରେ ଥୋଇଲେ ମଧ୍ୟ ଯେହେତୁ ସେଟା ତମ ବଟୁଆ ଫ୍ରେଣ୍ଡଲି, ତମେ ଆରାମସେ ଖାଇଦବ। ଏତିକି ଅଖାଡ ସିଚୁଏସନ ପରେ ତମେ ଯଦି ଭାବୁଛ ତମ ଖାଇବାଟା ପଳେଇ ଆସିବ ବୋଲି, ତ हो सकता है कि तुम गलत। ସପୋଜ ତମେ ଅର୍ଡର ଦେଲ ଚିଲି ଚିକେନ, ୱେଟର ଚୁପଚାପ ଯଦି କିଛି ନ ପଚାରିକି ନ କହି ଯଦି ପଳେଇଲା, ଜାଣିଦିଅ ଯେ ତାର ଚାକିରି କରିବାକୁ ଟଙ୍କାଟାର ଇଚ୍ଛା ନାହିଁ। ସୋ କନଭରସେସନ ଷ୍ଟାର୍ଟ ହୁଏ କିଛି ଏ ଟାଇପର।
ହଁ, ଗୋଟେ ଚିଲି ଚିକେନ ଦବ।
Sure sir. Gravy ରହିବ ନା ଡ୍ରାଇ ସାର୍?
ଡ୍ରାଏ କରିବ।
ସିଓର ସାର୍। ବୋନ୍ ବାଲା ନା ବୋନଲେସ୍ ସାର୍?
ବୋନଲେସ୍ ଦିଅ।
ସାର୍, ଦେଶୀ या ବ୍ରଏଲର ସାର୍?
ଆବେ, ବ୍ରଏଲର ଆଣିଯା।
ସିଓର ସାର୍। ଅଣ୍ଡ୍ରା ବ୍ରଏଲର ନା ମାଇ ବ୍ରଏଲର ସାର୍?
ଭାଇ, ତୁ ଟ୍ରାନ୍ସଜେଣ୍ଡର ବ୍ରଏଲର ଦେଲେ ମୁଁ ଖାଇରେ ବାପା, ଭୋକ ହେଲାଣି, ତୁ ଆଣେ ଆଗ ବେଗି।
ସିଓର ସାର୍। ରାଗ କମ ରହିବ ନା ଅଧିକ ରହିବ ସାର୍?
ମିଡିୟମ ରାଗ।
ସିଓର ସାର୍। ପିଆଜ ଅଧିକ ରହିବ ନା କମ ରହିବ ସାର୍?
ହେଁ?
ପିଆଜ ସାର୍, ଅନିଅନ।
ମିଡିୟମ ପିଆଜ ରଖ, ମିଡିୟମ ପିଆଜ।
ସିଓର ସାର୍। ଟମାଟୋ ସସ୍ ଅଧିକ ରହିବ କମ ରହିବ ସାର୍?
ମିଡିୟମ ରଖେ ରେ ଭାଇ।
ସିଓର ସାର୍। ଆପଣଙ୍କ ବିପି କେତେ ରହୁଛି ସାର୍?
ଏବେ ଡିଲିଟ୍ କରିଦେଇଛି, ନହେଲେ ଦି ତିନି ଦିନ ପଡ଼ିଥାଉଛି।
ସାର୍, ମୁଁ ବ୍ଲଡ ପ୍ରେସର କଥା ପଚାରୁଥିଲି ସାର୍।
ହଁ, ନର୍ମାଲ ରହୁଛି, ଠିକ ରହୁଛି, ବଟ୍ ବିପି କୁ ଚିଲି ଚିକେନ କଣ ଲିଙ୍କ?
ସାର୍, ଆପଣଙ୍କ ବିପିକୁ ଦେଖି ଗାର୍ଲିକ ୟୁଜ୍ କରାହବ ସାର୍। ଡାଇବେଟିସ୍ ଅଛି ସାର୍?
ନା।
ଆସ୍ତମା?
ନା।
ଏଡ୍ସ?
ଆବେ।
ପଜିଟିଭ?
ନାଇଁ ରେ ଧର୍ମ।
ମାଇଗ୍ରେନ୍?
ନୋ। ସରିଲା?
Yes sir. Sir, ମିନେରାଲ ୱାଟର ନେବେ ନା ନର୍ମାଲ ୱାଟର ନେବେ ସାର୍?
ହଁ। ମିନେରାଲ।
ବିସ୍ଲେରୀ ୟା କିନଲି ସାର୍?
ଗୋଟେ କାମ କରେ, ତୁ ଖାଇବା ଆଣେ ଆଗ, ମୁଁ ବାହାରେ ପାଣି ପିଇଦେବି।
ଶୁଣ୍ଠା ସାର୍।
କଣ?
Super sir, super.
ହଁ। ଏତିକି ଷ୍ଟ୍ରଗଲ କରିବା ପରେ ଖାଇବା ଆସେ ତମର, ଆଉ ଖାଇଲା ପରେ ବିଲ୍ ଦେ କହିଲେ ସିଏ ଏତେ ସ୍ପିଡରେ ନେଇକି ଆସିବ, ତାର କାଉଣ୍ଟ କରିବା ପାଇଁ ଗୋଟେ ମ୍ୟାଥମେଟିକ୍ସ ଅଛି। ସପୋଜ ତମ ଖାଇବା ଆଣିବା ପାଇଁ ଲାଗିଲା ୱାନ୍ ଆୱାର, ମାନେ 60 ମିନିଟ୍ସ, ଡିଭାଇଡ କରିଦିଅ 10 ସାଙ୍ଗରେ, ମାନେ 6 ମିନିଟ୍। ବିଲ୍ ଆଣିବ ବୋଲି ପାଟିରୁ ତମର ସରି ନଥିବ, ବିଲ୍ ଆସି ଟେବୁଲ ଉପରେ ଥିବ। ଆଉ ବିଲ୍ ଦେଲା ବେଳକୁ ଗର୍ଲଫ୍ରେଣ୍ଡ ଯଦି କହିଲା ଯେ ମୁଁ କରିବି ପେ ବୋଲି, କେବେ ମନା କରିବନି ତାକୁ, because ସେମିତିରେ ବି ସିଏ ତମଠୁ ସେତିକି ପଇସା ସନ୍ଧ୍ୟାବେଳୁ ସୁସୁଡରେ ଝଡେଇବ।
ଭାଇନା, ସେଟା ଶିଶିଡ଼ି ବା।
ହଁ, ସେ ସିସିଡି, ହଁ। ଏବେ ଦେଖିବା ଯେ ଦେଶୀ ହୋଟେଲ ଆଉ ରେଷ୍ଟୁରାଣ୍ଟ ଭିତରେ ଡିଫରେନ୍ସଟା କଣ ରହୁଛି। ଫ୍ୟାନ୍ସି ହୋଟେଲର ୱେଟର ବିହେଭିୟର ଥାଉଛି ଏମିତି।
Sir, yes sir. Okay sir. Sir, how is the food, sir? Anything else, sir?
ଦେଶୀ ହୋଟେଲରେ କଣ ଅଛି?
ହଁ, କଣ ଖାଇବ? ଚିକେନ ବଟର ମସଲା, ଚିକେନ ମସଲା, ଚିକେନ ମୋଗଲାଇ, ଚିକେନ ଝୋଳ, chicken garlic, chicken ginger, chicken kurma, chicken ମୁର୍ଗ ମସଲା, ଚିକେନ ତାପା, ଚିକେନ 69, ଚିକେନ ଭର୍ତ୍ତା, ଚିକେନ ଦୋ ପିଆଜା, ଚିକେନ ଝାଲ ମସଲା, ଚିକେନ ତଡ଼କା, ଚିକେନ କଡ଼ାଇ, ଚିକେନ ଡାଲ ଫ୍ରାଏ, ଚିକେନ ଡାଡ଼ା ମସଲା, ଚିକେନ ହଂକଂ, ଚିକେନ କଷା, ଚିକେନ ଟିକା ମସଲା, ଚିକେନ ତଙ୍ଗଡ଼ି କବାବ, ଚିକେନ ଟିକା ବଟର ମସଲା, ଚିକେନ ହରିଆଲି, ଚିକେନ କବାବ ମସଲା, ଚିକେନ ତନ୍ଦୁରୀ, ଚିକେନ ତନ୍ଦୁରୀ, ତନ୍ଦୁରୀ ଟିକା ବଟର ମସଲା। କୁହ ଜଲ୍ଦି, କଣ ଖାଇବ?
ଆଚ୍ଛା, ଆଉ ଭେଜରେ କଣ ଅଛି?
ପନିର ଚିଲି, କୋବି ଚିଲି, ମିକ୍ସ ଭେଜ, ଘାଣ୍ଟ, ଚଣା ମସଲା, ସ୍ପେଶାଲ ମିକ୍ସ, ନବରତ୍ନ।
ଭାଇନା, ଥାଉ, ରୁଟି ଚାରିଟା, ଚିକେନ ମସଲା ଦେଇଦିଅ।
ଆରେ ଟିଙ୍ଗରେ, 3 ନମ୍ବର ଟେବୁଲରେ ପାଣି ଲଗର।
ସି, କେତେ ଆରାମସେ କାମ ସରିଲା, ସିଏ ବି ବିନା ଜିଏସଟି ରେ ଖାଇବା ବହୁତ ସ୍ୱାଦ। ସାରାଂଶ ହଉଛି ଏତିକି ଯେ ଫ୍ୟାନ୍ସି ରେଷ୍ଟୁରାଣ୍ଟରେ ଖାଇବାଠୁ ଦେଶୀ ହୋଟେଲରେ ଖାଇବାର ମଜା ଅଲଗା। ଏସି ନହେଲା ନାହିଁ, ବଟ୍ ଖାଇବା ଜଲ୍ଦି ମିଳେ ଆଉ ଟେଷ୍ଟ ବି ମସ୍ତ ଥାଏ। ତାହେଲେ ଆଜି ପାଇଁ ଏତିକି, ଦେଖାଅ ପୁଣି ଷ୍ଟ୍ରଗଲ 10 ରେ। ଟିଲ୍ ଦେନ୍।
ଭାଇନା।
ହଁ।
ତ ଷ୍ଟାର୍ଟିଂ ରେ କହିଲ ବିସି ୱିଥ୍ ଏକ୍ସଟ୍ରା ଗାର୍ଲିକ କହିଲି, ତାର ଫୁଲ ଫର୍ମ ଟା କିସ?
ବାସି ଚିକେନ ଝୋଳ ୱିଥ୍ ଏକ୍ସଟ୍ରା ଗାର୍ଲିକ।
ମା ମୋର।